ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବରାଣୀ। ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ଜୟ, ଭରତଲାଲଜୀ କି ଜୟ, ଶତ୍ରୁଘ୍ନଲାଲଜୀ କି ଜୟ, ଲକ୍ଷ୍ମଣଲାଲଜୀ କି ଜୟ, ହନୁମାନଜୀ କି ଜୟ, ସୀତା ସତୀକି ଜୟ, ମୋର ଶ୍ରୋତା ବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ଶ୍ରୋତା ବନ୍ଧୁ ଆପଣମାନଙ୍କୁ ନମସ୍କାର। ସେଇ ଝଙ୍କଡ଼ ବାସିନୀ ମା ଶାରଳାଙ୍କୁ ନମସ୍କାର। ଅଗଣିତ ଶ୍ରୋତା ବନ୍ଧୁମାନେ, ମୋର ମା ଭଉଣୀ, ଗୁରୁ ଗୁରୁଜନମାନଙ୍କୁ ନମସ୍କାର। ପିଲାମାନଙ୍କୁ ମୋର ଶୁଭାଶିଷ। ଯାହା ହଉ ଶ୍ରୋତା ବନ୍ଧୁମାନେ କମେଣ୍ଟ ବକ୍ସରେ ଲେଖିଥିବାରୁ ଆପଣମାନଙ୍କୁ ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆପଣମାନଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି ମୋର କାମନା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଅସୁର ଦୁଇ ଜଣ ଆମର ସୁବାହୁ ମାରୀଚ ମରିଥିଲେ। ତାପରେ ମୁନିଗଣମାନେ ଶ୍ରୀରାମଙ୍କୁ ଧନ୍ୟବାଦ ଦେଲେ। ବିଶ୍ୱାମିତ୍ର ଯଜ୍ଞ ପୂର୍ଣ୍ଣାହୁତି ଶେଷ କରି ରାମ ଲକ୍ଷ୍ମଣଙ୍କ ମୁଖରେ ଚୁମ୍ବନ ଦେଲେ। ଦେବତାମାନେ ବାସବକୁ ପୂଜା କଲା ପରି ରାମ ଲକ୍ଷ୍ମଣଙ୍କୁ ପୂଜା କଲେ। ତାପରେ ପ୍ରଭୁ ଶ୍ରୀରାମ ରାକ୍ଷସମାନଙ୍କୁ ବିନାଶ କରିବା ହେତୁ ପୃଥିବୀର ଲୋକମାନେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ଯଶଗାନ କଲେ। ତାପରେ ରାତି ପାହି ସକାଳ ହେଲା। ବିଶ୍ୱାମିତ୍ରଙ୍କ ସହ ଋଷିମାନେ ବସିଛନ୍ତି। ରାମ ଲକ୍ଷ୍ମଣ ନିତ୍ୟକର୍ମ ଶେଷ କରି ଋଷିମାନଙ୍କୁ ନମସ୍କାର କରି କହିଲେ, ଆଉ କ'ଣ ଆପଣମାନଙ୍କର ହିତ ପାଇଁ କି କାର୍ଯ୍ୟ କରିବୁ, ଆଦେଶ କରନ୍ତୁ। ଶ୍ରୀରାମଙ୍କ ମୁଖରୁ ଏକଥା ଶୁଣି ବିଶ୍ୱାମିତ୍ରଙ୍କ ସହ ସବୁ ଋଷିମାନେ କହିଲେ, ମିଥିଳାର ଅଧିପତି ଜନକ ରାଜା ଯଜ୍ଞ କରୁଛନ୍ତି। ଆମେ ସବୁ ଋଷିମାନେ ସେ ଯଜ୍ଞ ପାଖକୁ ଯାଉଛୁ। ତୁମେ ଦୁଇ ଭାଇ ଆମ୍ଭ ସହିତ ଆସ, ସାଥୀ ହୋଇଯିବା। ଯଜ୍ଞ ଦେଖିବ, ଧାର୍ମିକ ରାଜା ଜନକଙ୍କୁ ଦେଖିବ, ତା ସହିତ ଅପୂର୍ବ ଶିବଧନୁ ଜନକଙ୍କ ପାଖରେ ଅଛି ଦେଖିବ। ନାନା ପ୍ରକାର ରତ୍ନରେ ସେ ଧନୁ ନିର୍ମିତ ହୋଇଛି। ସେ ଧନୁ ବହୁତ ପୂର୍ବରୁ ଜନକଙ୍କ ପୂର୍ବପୁରୁଷମାନେ ଯଜ୍ଞ କରୁଥିଲେ। ଦେବଗଣମାନେ ଖୁସି ହୋଇ ଶିବଧନୁକୁ ଦେଇଯାଇଥିଲେ। ସେ ଧନୁର ଓଜନ ବହୁତ, ବଳ ମଧ୍ୟ ବହୁତ। ସେ ଧନୁରେ ଗୁଣ ଦେବା ପାଇଁ ବର୍ତ୍ତମାନର ଦେବତାମାନେ, ଅସୁରମାନେ, ଗନ୍ଧର୍ବମାନେ, ମର୍ତ୍ତ୍ୟପୁରବାସୀ ଯେତେ ମହାବଳ ପରାକ୍ରମୀ ରାଜାମାନେ ଗୁଣ ଦେବାକୁ ଅସମର୍ଥ। ଗୁଣ ଦେବା ତ ଦୂରେ ଥାଉ, ଟେକି ବି ପାରୁନାହାନ୍ତି। ତୁମେ ସେ ଧନୁକୁ ଦେଖିବା ଉଚିତ, କାହିଁକିନା ତୁମ ବୀର। ଜନକ ରାଜା ପ୍ରତିଦିନ ସେ ଧନୁକୁ ଫୁଲ ଚନ୍ଦନ ଧୂପ ଦେଇ ପୂଜା କରୁଛନ୍ତି। ବିଶ୍ୱାମିତ୍ର କହିଲେ, ଶୀଘ୍ର ଚାଲ ଯିବା, ଉଛୁଳା ହେଇଯାଉଛି। ଆପଣମାନେ ଶ୍ରୋତା ବନ୍ଧୁ, କି ଭାଷା ଦେଇ କହିବି, ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଦେଖୁଥିବାରୁ ଆପଣଙ୍କୁ ସେଇ ରାମନାରାୟଣ ଆପଣଙ୍କର ସଦାସର୍ବଦା ମଙ୍ଗଳ କରନ୍ତୁ। ଆପଣମାନେ ଏ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁଦିନ ଦେଖନ୍ତୁ, ଖଣ୍ଡିଆ କରିକି ଦେଖିବେନି, କାହିଁକିନା ଏ ରାମ କଥା। ଭିଡ଼ିଓଟିକି ଟିକେ ସବସ୍କ୍ରାଇବ୍ କରିଥାନ୍ତୁ। ଯଦି କିଛି ତ୍ରୁଟି ଏ ଅଧମର ହେଉଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବାକୁ ଅନୁରୋଧ। ଏତିକି କହି ବିଦାୟ ନେଉଛି। ଶ୍ରୋତାମାନଙ୍କୁ ପୁନର୍ବାର ନମସ୍କାର କରି ଜୟ ଶ୍ରୀରାମ।